ଜନଜୀବନ ସମ୍ବାଦ ଉପସ୍ଥାପନାରେ ମୁଁ ଲହରିକା ପଟ୍ଟନାୟକ। ଶୀତ ଋତୁର ରାଜୁତି ଆରମ୍ଭ ହେଲାଣି। ଆଉ କିଛି ଦିନ ପରେ କମ୍ବଳ ଭିତରେ ଉଷୁମ ଟାଣିବାକୁ ଥରେ ପଶିଗଲେ ଆଉ ବାହାରିବାକୁ ଇଚ୍ଛା ହେବନି। ଶୀତଦିନେ କେବଳ ଘୋଡ଼ି ହୋଇ ଶୋଇ ରହିବାକୁ ଇଚ୍ଛା ହୁଏ। ଏବେ ଅବଶ୍ୟ ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ ନିଦ ଭାରି ଦୁଷ୍ପ୍ରାପ୍ୟ ହୋଇଗଲାଣି। ତଥାପି ନିଦ ଖୁବ୍ ଜରୁରୀ। ଆସନ୍ତୁ ନିଦକୁ ନେଇ କେତେକ ରୋଚକ କଥା ଜାଣିବା। କିଏ ନିଦ ହେଉନାହିଁ ବୋଲି ବିବ୍ରତ ହୋଇପଡ଼ୁଥିବା ବେଳେ ଏହି ବ୍ୟକ୍ତିଙ୍କ ପାଇଁ ସମସ୍ୟା ହୋଇଛି ନିଦ। ରାଜସ୍ଥାନର ନାଗୌର ଜିଲ୍ଲା ଅନ୍ତର୍ଗତ ଭାଦୁଆ ଗ୍ରାମରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ବର୍ଷକୁ 300 ଦିନ ପର୍ଯ୍ୟନ୍ତ ଶୋଇଥାନ୍ତି। ଗାଁ ଲୋକେ ତାଙ୍କୁ କଳିଯୁଗର କୁମ୍ଭକର୍ଣ୍ଣ ବୋଲି କହୁଛନ୍ତି। ଏପରିକି ତାଙ୍କର ଖାଇବା, ଗାଧୋଇବା ସବୁ ନିଦରେ ହିଁ ହୋଇଥାଏ। ପୁର୍ଖାରାମ ନାମକ ଏହି ବ୍ୟକ୍ତି ଏକ ବିରଳ ରୋଗ ଆକ୍ସିସ୍ ହାଇପରସୋମନିଆ ଯୋଗୁଁ ମାସକୁ 25 ଦିନ ଶୋଇ ରହୁଛନ୍ତି। 19 ବର୍ଷ ବୟସରୁ ତାଙ୍କର ଏହି ରୋଗ ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଥମେ ସେ 5ରୁ 7 ଦିନ ପର୍ଯ୍ୟନ୍ତ ଶୋଇ ରହୁଥିଲେ। ପରେ ଏହା ବଢ଼ି ଚାଲିଲା। ଥରେ ଶୋଇବା ପରେ ତାଙ୍କୁ ଉଠାଇବା କଷ୍ଟ। ନିତ୍ୟକର୍ମ ଆବଶ୍ୟକ ହେଲେ ନିଦରେ ହିଁ ବିଚଳିତ ହୋଇ ଉଠନ୍ତି ପୁର୍ଖାରାମ। ଏହା ଦେଖିଲେ ପରିବାର ଲୋକେ ତାଙ୍କୁ ଶୋଇଥିବା ଅବସ୍ଥାରେ ଶୌଚାଳୟକୁ ନେଇଥାନ୍ତି। ଯେତେ ଡାକ୍ତରଙ୍କୁ ଦେଖାଇଲେ ବି କେହି ଏହାର ଚିକିତ୍ସା କରିପାରୁନଥିବା ପରିବାରବର୍ଗ କହନ୍ତି। ଲୋକେ ବିଭିନ୍ନ ସ୍ଥାନକୁ ଯାତ୍ରା କରିବା ଲାଗି ବସ୍ରେ ବସନ୍ତି। ହେଲେ ହଂକଂରେ ଏମିତି ଏକ ବସ୍ ସେବା ଚର୍ଚ୍ଚାକୁ ଆସିଥିଲା, ଯାହା ଯାତ୍ରୀମାନଙ୍କୁ ଯାତ୍ରା ସମୟରେ ସେମାନଙ୍କ ନିଦ ପୂରା କରିବାର ସୁବିଧା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଥିଲା। 5 ଘଣ୍ଟାର ଏହି ବସ୍ ଯାତ୍ରାରେ ସେମାନେ କେବଳ ବସ୍ରେ ଶୋଇବା ଲାଗି ଟିକଟ କିଣିବାକୁ ପଡ଼ିଥାଏ। ଏକ ଟ୍ରାଭେଲ୍ କମ୍ପାନୀର ଦୁଇ ମହଲା ବିଶିଷ୍ଟ ବସ୍ ସହର ଭିତରେ 47 କିଲୋମିଟର ବୁଲାଇ ଆଣିବା ଲାଗି 5 ଘଣ୍ଟା ସମୟ ନେଇଥାଏ। ସେହି 5 ଘଣ୍ଟାରେ ଯାତ୍ରୀମାନେ ପୂରା ନିଦରେ ହିଁ ବସ୍ରେ ଶୋଇଥାନ୍ତି। ଏହାପରେ ବସ୍ଟି ଯାତ୍ରୀମାନଙ୍କୁ ଉଠାଇଥିବା ସ୍ଥାନରେ ନେଇ ଛାଡ଼ିଦିଏ। ପସନ୍ଦର ସ୍ଥାନ, ସିଟ୍ ଅନୁସାରେ ଟିକଟ ପାଇବା ପାଇଁ 1000 ଟଙ୍କାରୁ 3800 ଟଙ୍କା ପର୍ଯ୍ୟନ୍ତ ଦେଇଦେବାକୁ ହୋଇଥାଏ। ଯାତ୍ରୀମାନେ ଆରାମରେ ଶୋଇବା ଲାଗି ସେମାନଙ୍କୁ ଆଖି ମାସ୍କ ଏବଂ ଇୟର ପ୍ଲଗ୍ ବି ଦିଆଯାଏ। ପ୍ରଥମେ ବସ୍ଟି ଏକ ହୋଟେଲ ପାଖରେ ଅଟକେ। ସେଠାରୁ ପେଟ ଭରି ଖାଇବା ପରେ ଯାତ୍ରୀମାନେ ବାହାରନ୍ତି। ଏହାପରେ ବସ୍ ଧୀରେ ଧୀରେ ଆଗକୁ ବଢ଼େ। 5 ଘଣ୍ଟାର ଯାତ୍ରା ପରେ ପୁଣି ଯାତ୍ରୀମାନଙ୍କୁ ନେଇଥିବା ସ୍ଥାନରେ ଆଣି ଛାଡ଼ିଦିଏ। ଲୋକେ ବି ଏହି ବସ୍କୁ ଖୁବ୍ ପସନ୍ଦ କରିଛନ୍ତି। ସବୁଠାରୁ ପ୍ରିୟ ସମୟ ନିଦ ବୋଲି ଅଧିକାଂଶ ଲୋକ ନିଶ୍ଚୟ କହିବେ। ତେବେ କାଜାଖସ୍ତାନର ଏକ ଗ୍ରାମ କଲାଚିର ବାସିନ୍ଦାଙ୍କ ପାଇଁ ଏହା ଯେପରି ଅଭିଶାପ ପାଲଟି ଯାଇଛି। ସେମାନେ ଚାଲବୁଲ କାମଧନ୍ଦା କରୁଥିବା ବେଳେ ହଠାତ୍ ସେମାନଙ୍କୁ ପ୍ରବଳ ବେଗରେ ନିଦ ଘାରି ଆସେ ଏବଂ ସେମାନେ ରାସ୍ତାଘାଟ ଯେଉଁଠି ଥାଆନ୍ତି ସେଇଠି ଶୋଇପଡ଼ନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଏହି ନିଦ ମାସ ମାସ ପରେ ଯାଇ ଭାଙ୍ଗିଥାଏ। ଅସଲରେ ଏମାନେ ନିଦ ସଂକ୍ରାନ୍ତ ଏକ ରହସ୍ୟମୟ ରୋଗରେ ପୀଡ଼ିତ। ଏଥିପାଇଁ ଏହି ଗାଁକୁ ସ୍ଲିପି ହଲୋ ବୋଲି କୁହାଯାଉଛି। 2010 ମସିହାରେ କଲାଚି ଗ୍ରାମର ବାସିନ୍ଦା ଦିନ ଦିନ ଧରି ଶୋଇଯାଉଥିବା ଘଟଣା ଚର୍ଚ୍ଚାକୁ ଆସିଥିଲା। ପ୍ରଥମେ ସ୍କୁଲର କେତେଜଣ ପିଲା ହଠାତ୍ ନିଦ ଯୋଗୁଁ ତଳକୁ ଖସି ପଡ଼ିଥିଲେ ଏବଂ କେଇଦିନ ପର୍ଯ୍ୟନ୍ତ ଶୋଇବା ପରେ ହିଁ ସେମାନଙ୍କ ନିଦ ଭାଙ୍ଗିଥିଲା। ପରେ 600 ଜନସଂଖ୍ୟା ବିଶିଷ୍ଟ ଏହି ଗାଁର ପ୍ରାୟ 14% ଲୋକ ଏଭଳି ରୋଗରେ ଆକ୍ରାନ୍ତ ଥିବା ଜଣାଗଲା। ବୈଜ୍ଞାନିକ ଏବଂ ଡାକ୍ତରମାନେ ଏହି ଗାଁ ଉପରେ ଦୃଷ୍ଟି ରଖିଥିଲେ ବି ଏବେ ଜଣାଯାଇଛି ଯେ ଦୂଷିତ ପାଣି ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଛି। ଏଠାକାର ପାଣିରେ କାର୍ବନ ମନୋକ୍ସାଇଡ୍ ପରିମାଣ ଅଧିକ ରହୁଥିବାରୁ ବାସିନ୍ଦାମାନେ ଏପରି ବିରଳ ରୋଗରେ ଆକ୍ରାନ୍ତ ହେଉଥିବା କୁହାଯାଉଛି। ବ୍ରିଟେନର ଜଣେ ମହିଳା ନିଦରେ କିଣାକିଣି କରିବାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଆସେକ୍ସରେ ରହୁଥିବା କେଲି ନାଇଫ୍ସ ନାମକ ଏହି ମହିଳା 2006 ମସିହାରେ ନିଜର ପ୍ରଥମ ସନ୍ତାନ ଜନ୍ମ ଦେଇଥିଲେ। ଏହାପରେ ତାଙ୍କୁ ଲାଗିଲା ସେ ଯେମିତି ନିଦରେ ଚାଲୁଛନ୍ତି। ଏହାକୁ ସହଜ ଭାବରେ ଗ୍ରହଣ କରିଥିଲେ କେଲି। ହେଲେ ଏହି ଅଭ୍ୟାସ ବଦଳି ଦିନ ପରି ରାତିରେ ପୁଣି ନିଦରେ ବି ସେ ମୋବାଇଲ ଏବଂ ଲ୍ୟାପଟପ୍ରେ ସପିଂ ଆପ୍ ଖୋଲିବାରେ ଲାଗିଲେ। ଗୋଟିଏ ଦିନ ସେ ନିଜ ଅଜାଣତରେ 3 ଲକ୍ଷ ଟଙ୍କାର ଜିନିଷ କିଣି ପକାଇଲେ। ଛୋଟ ଛୋଟ ଜିନିଷ ଆସିବାରେ ସେ ଏତେ ଗୁରୁତ୍ୱ ଦେଇନଥିଲେ। ଯେତେବେଳେ ଇନ୍ ଗ୍ରାଉଣ୍ଡ ବାସ୍କେଟବଲ୍ ୟୁନିଟ୍ ଆସିଲା, ତାଙ୍କର ମୁଣ୍ଡ ଖରାପ ହୋଇଗଲା। ଏହା ସହିତ ନିଦରେ ସେ ସାଇବର ଅପରାଧୀମାନଙ୍କୁ ବି ନିଜ ବ୍ୟାଙ୍କ ଆକାଉଣ୍ଟର ସବୁ ସୂଚନା ଦେଇଦେଇଥିଲେ। ଥରେ ଟଙ୍କା ଉଠିଯିବା ପରେ ସେ ଭୁଲ ବୁଝିପାରି ତାଙ୍କ କାର୍ଡ ବଦଳାଇଥିଲେ। କିନ୍ତୁ ଏପରି ବାରମ୍ବାର କରିବାକୁ ପଡ଼ିଲା। ଏଥିରୁ ମୁକ୍ତି ପାଇବାକୁ କେଲି ଶୋଇବା ପୂର୍ବରୁ ତାଙ୍କ ଲ୍ୟାପଟପ୍ ଓ ଫୋନ୍କୁ ଯେଉଁଠି ଲୁଚାଇ ରଖିବାକୁ ଚେଷ୍ଟା କଲେ ବି ନିଦରେ ଆପେ ଯାଇ ସେଗୁଡ଼ିକୁ ଆଣି ସପିଂ କରିଥାନ୍ତି। ଡାକ୍ତରମାନେ ଏହାକୁ ପାରାସୋମନିଆ ଏବଂ ସ୍ଲିପ୍ ଆପନିଆର ପ୍ରଭାବ ବୋଲି କହୁଛନ୍ତି। ଚିକିତ୍ସା ଜାରି ରଖିଥିଲେ ବି କେଲି ସବୁଦିନ ଶୋଇବା ବେଳେ ଭାବୁଛନ୍ତି, ଆଜି ଆଉ କ'ଣ କରିଦେବି କି?